Hello friend, good morning. ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡ ସମସ୍ତଙ୍କୁ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ 4 ବଜେନୁ ଭିଡ଼ିଓ କରାହଉଛେ, ହେଥିଲାଗି ଟିକେ ଅନ୍ଧ୍ରିଆ ଦେଖାହଉଛେ। ଆଉ ଏଇଟା 4 ବଜେନୁ ଆମେ ଉଠିକିରି ଜିରା ନଦୀକେ ପଳେଇ ଗଲୁ ଡଙ୍ଗା ଓହ୍ଲାବାର୍ ଲାଗି। ଅବଭିୟସଲି ତ ସମସ୍ତେ ଏଇଟା ପୂର୍ଣ୍ଣି ଦିନ ମାନେ ଭାବସନ୍ ଯେ କେନ୍ତା କରି ସକାଳୁ ଉଠିକିରି ଆମେ ଟିକେ ଡଙ୍ଗା ଓହ୍ଲାମୁ କି ପୂଜା କର୍ମୁ।
ଚାଲ।
ଆଉ ଏଇଟା ଆମେ ସାଇ ମନ୍ଦିର ପାଖରେ ଜିରା ନଦୀଟା ଅଛେ, ସେନ୍କେ ପଲେଇ ଗଲୁ ଡଙ୍ଗା ଓହ୍ଲାବାର୍ ଲାଗି।
ବନ୍ଦ କରିନେଇଛୁ।
ଦେଖୁନ୍, ଏଇଟା ଯାଉଛୁଁ, ବହୁତ ଭିଡ଼ ସେନୁ। ଆଉ ଇନୁ ଆଉ ଜଣେ ଗୋଟେ ଡଙ୍ଗା ବନେଇକିରି ଓହ୍ଲଉଥିଲେ, ବହୁତ ସୁନ୍ଦର ଦେଖା ଯାଉଥିଲା ବୋଲି ମୁଇଁ ଏଇଟା ଭିଡ଼ିଓ ଟିକେ କରି ପକାଲି। ଆଉ ମୁଇଁ ବି କରୁଛେ। ଏନୁ ପୂଜା ପାଠ ଟିକେ ତଲେ କରିଦେଲୁ।
ଚାଲ ଦେଖେଇ ନଉଛେ।
ଏନୁ ଅନ୍ଧ୍ରିଆ ଲାଗି ଦେଖା ନା ଯିବାର ଭଲସେ। ଆଉ ଏଇଟା ଆମ ନିନିର ବାପା ଧରିଛନ୍ ଡଙ୍ଗା ସବୁ, ଆଉ ତାକେ ଦୀପ ଫୁଲ ସବୁ ଯେନ୍ତାକି ଦେସନ୍ ସେଠି ସୁପାରି, ଫୁଲ, ଦୀପ, ପଇସା ଯେନ୍ତା ଥୁଇସନ୍ ସବୁ।
ତମ ଚେହେରା।
ଆଉ ପିତୃମାନଙ୍କୁ ବି ଦୀପ ହୁଲାସନ୍, ଆଉ ଆମେମାନେ ବି ସବୁ ଘର ସମସ୍ତଙ୍କର ଦୀପ ଲଗା ହେସି। ଆଉ ଦେଖୁନ୍, ଏ ପାଖରେ ଯେନ୍ ଡଙ୍ଗାଟା ଅଛି ବହୁତ ସୁନ୍ଦର ଦେଖାଯାଉଛି ବୋଲି ଆମ ନିନି ଟିକେ ଭିଡ଼ିଓ କରୁଥିଲା ତ ବେଲେ ହେଟାକେ ରଖିଦେଇଛେ। ଆଉ ଦେଖୁନ୍, ମୁଇଁ ବି ଫାଇନାଲି ଡଙ୍ଗା ଓହ୍ଲେଇ ଦେମି ଇହାଦେ।
ଲାଇଟ୍ ନା ପକାବାରେ।
ଆଉ ବହୁତ ଅନ୍ଧାର ଲାଗି ଦେଖା ବି ନାଇଁ ଯିବାର୍। 4 ବଜେନୁ ଅନ୍ଧାର ହେଇଥିଲା ପୁରା, ହେଥିଲାଗି ଟିକେ ଟିକେ ଦେଖା ହଉଥିବା। ଆସ୍ତେ ଆସ୍ତେ ସକାଳ ହେଲେ କହେସନ୍ ଯେ ଅନ୍ଧିରିଆ ଥିଲେ ଡଙ୍ଗା ଓହ୍ଲାସନ୍ ବୋଲିକିରି। ଆଉ ସକାଲେ ତକ୍ ତ ନାଇଁ ଯାଏ, କିଏ କିଏ କରୁଛନ୍, ହେନ୍ତା କିଛି ନାଇଁ। ଆଉ ଦେଖୁନ୍, ବହୁତ ଇନୁ ପୂଜା ପାଠ କରିକିରି ମାନେ ଡଙ୍ଗା ଓହ୍ଲଉଛନ୍। ବହୁତ ଭିଡ଼ ଥିଲା, ଫେର୍ ବି ମୁଇଁ ଟିକେ ଟିକେ ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ଏଇଟା ଦେଖୁନ୍, ସେ ଡଙ୍ଗା ଥି ଫୁଲ୍ ଫୁଲା ସବୁ ଥୁଉଛୁଁ। ଆଉ ଦେଖୁନ୍, ଏଇଟା ଭିଡ଼ିଓଟା ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗ୍ବା ବି କହିବେ।
ଜଲ୍ଦି କର ବାବା।
ଆଗକେ ଦେଖିବେ ମୁଇଁ କେନ୍ କେନ୍କେ ଗଲି ଆଉ କାଣା କାଣା କଲି। ଦେଖୁନ୍, ଡଙ୍ଗାକେ ନେଇକି ଯାଉଛେଁ ଏଇଟା ଆଉ ହୁଲାବାର୍ ଲାଗି। ବହୁତ ଭିଡ଼ ଲାଗି ପାଏନ୍ ବି କମ୍ କମ୍ ଥିଲା, ଫିର୍ ବି ଆମ ନିନିକେ କହିଲି ଟିକେ ଭିଡ଼ିଓ କରିଦେ। ଆଉ ଏଇଟା ହେଲା ଡଙ୍ଗା ଓହ୍ଲେଇ ଗଲୁ, ତାର୍ ବାପା ମୁଇଁ ଦୁହି ଜଣ ଗଲୁ ହେଟା ଭିତରକେ ଡଙ୍ଗା ଓହ୍ଲାବାର୍ ଲାଗି। ନିନିକେ ଟିକେ ଡଙ୍ଗା ନା ଛୁଏଁଇ ଥାଇ, ତା ବାପା କହିଲି ଟିକେ ଡଙ୍ଗା ନିନିକେ ଟିକେ ଛୁଏଁଇ ଦଉ। ଆଉ ସେ ଭିତରକେ ଯିବାର୍ ଲାଗି ମନା କଲା, କାଁ କରିକି ପାଏନ୍ ଅଛେ ମମି, ମୁଇଁ ଭିତରକେ ଯାଇ ନା ପାରେ ବଏଲା। ସେଥିର୍ଲାଗି ତୁ ଭିଡ଼ିଓ ଟିକେ କରି ପକା ବଏଲି, ଆଉ ଡଙ୍ଗାଟା ଟିକେ ଛୁଏଁ ଦେଲି। ଆର୍ ଡଙ୍ଗା ଦେଖୁନ୍, ଆଉ ନେଇକିରି ଏଇଟା ଆମେ ଓହ୍ଲଉଛୁଁ। ଆଉ ବହୁତ ଭିଡ଼ରେ ଠେଲା ପେଲା ବି ହେଇଯାଉଛନ୍, ଡର ଲାଗୁଥିଲା। ସେଥିର୍ଲାଗି ଡଙ୍ଗାଟା ଟିକେ ମୁଇଁ ଏକଲା ଗଲି, ଓହ୍ଲାଲି। ତାଙ୍କର ବାପା ବି ଛୁଇଁଦେଲେ। ଟିକେ ଛୁଏଁ ଦେଲେ କାଣା ହେସି, କିଛି ନା ହୁଏ ବୋଲିକି କହେସନ୍, ହେଥିର୍ଲାଗି ଛୁଏଁ ଦେଲି ଆଉ ଡଙ୍ଗାଟା ଓହ୍ଲାଲି। ଡଙ୍ଗା ଓହ୍ଲା ବେଳେ ଟିକେ ଟିକେ ଉଜାଲା ହେଇ ବସଲାନ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ଡଙ୍ଗା ଓହ୍ଲେଇକିରି ଆମେ ଆଇଲୁନ। ପାଖେ ଯେନ୍ ସାଇ ମନ୍ଦିରଟା ଅଛି ସେନ୍କେ ଫେର୍ ଯିମୁ। ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ସବୁ ମହାପୁରୁ ଟିକେ ଟିକେ ବୁଲଲେ ଭଲ୍ ବୋଲସନ୍, ହେଥିର୍ଲାଗି ଯିବାର୍ କଥା।
ଇଏ ଛାଡ଼ିକିରି ଇଏ ଛାଡ଼ିକିରି କେନକି ଯିବି?
ଆଉ ଦେଖୁନ୍, ତାର୍ ବାପାର ପଛଆଡ଼େ ଜଣେ ଡଙ୍ଗା ଓହ୍ଲାଲେ ଯେ ସେ ପଛଆଡ଼େ ଲାଗିଯିବା ବୋଇଲି, ଆଉ ଡଙ୍ଗାକେ ଆଗକେ ନେଇଗଲି ମୁଇଁ। ଆଉ ଡଙ୍ଗା ଓହ୍ଲେଇକିରି ପଲେଇ ଆଇଲୁ ଏଇଟା। ଦେଖୁନ୍, ବହୁତ ପାଏନ୍ ଥିଲା, ଫେର୍ ବି ଡଙ୍ଗା ପୁରା ଅନ୍ଧ୍ରିଆ ହେ ଜାଗାରେ ଗୁଟେ ରାସ୍ତାରେ ସଭେ ଯାଉଛନ୍ ଆସୁଛନ୍ ବେଲେ ବହୁତ ଭିଡ଼ ଅଛେ। ଦେଖୁନ୍, ଆଉ ଏନୁ ବହୁତ ଜଣ ବଡ଼ ଭାଗି ଆସିକିରି ଇନୁ ଗଧା ପଧା ବି କରିକିରି ଇନୁ ଡଙ୍ଗା ଓହ୍ଲାସନ୍, କିନ୍ତୁ ଆମେ ଘରେ ଗାଧିକି ଆସିକିରି ଡଙ୍ଗା ଓହ୍ଲାଲୁ। ଏନୁ ପାଖେ ପାଖେ ମହାପୁରୁ ମନ୍ଦିର ମାନେ ଅଛେ, ଛୋଟ ଛୋଟ ମନ୍ଦିର ମାନେ, ସେନ୍କେ ଗଲୁ, ଟିକେ ଲଗାଲୁ। ଭଲ୍ ଲାଗ୍ସି ନା, ପାଖ ପାଖ ମନ୍ଦିର ମାନେ ସବୁ ଗଲେ ଭଲ୍ ଲାଗ୍ସି କାର୍ତ୍ତିକ ମାସଟା। ଆଉ ଏଇଟା ଦେଖୁନ୍, ସାଇ ମନ୍ଦିର ଆମେ ଢୁକଲୁ। ସାଇ ମନ୍ଦିର ଯାଇକିରି ଇନୁ ତାଙ୍କୁ ଦର୍ଶନ କରିକିରି ପୁଣି ବାହାରି ଗଲୁ। ଏନୁ ଭିକାରୀ ମାନେ ବସିଥିସନ୍। ମୁଁ ଚାଉଲ ବି ନେଇଥିଲି, ଆଉ ଚାଉଲ ବି ପଇସା ବି ନେଇଥିଲି, ସେମାନଙ୍କୁ ଦେଲି।
ଦେଖ, ସାଇ ମନ୍ଦିରରେ କେତେ ସକାଳୁ, ମାନେ ଏଇଟା ହେଇଥିବା 4:30 5 ପାଖାପାଖି ହେଇଥିବା। ଫେର୍ ବି ଦେଖୁନ୍ କେତେ ଭିଡ଼। ଟିକେ ଟିକେ ଉଜାଲା ହେଇଛେ, ବେଶୀ ବି ଉଜାଲା ନାନ। ଆଉ ବହୁତ ଭିଡ଼ ଥିଲେ ସକାଳୁ ସକାଳୁ ତ ସବୁ ଲେଡ଼ିସ୍ ମାନେ ଆସିବେ। ମାନେ ଯେହେତୁ ସେ ପାଖେ ନଦୀଟା ଅଛି, ନଦୀନୁ ଓହ୍ଲେଇ ଦେଇକିରି ଆଉ ସମସ୍ତେ ଆସୁଛନ୍ ସେନୁ ଦୀପ ମାନେ ସରି ନଦୀରେ ଓହ୍ଲେଇକିରି ଆସିକି ମନ୍ଦିରକେ ଆସୁଛନ୍। ପାଖେ ଅଛି ଯେହେତୁ କିଏ କିଏ ରାତିରେ ରହିଯାଉଛନ୍ ଡଙ୍ଗା ଓହ୍ଲାଏ ବୋଲିକିରି, ସକାଳୁ ଗାଧିକିରି ଡଙ୍ଗା ଓହ୍ଲଉଛନ୍। ଆଉ କିଏ କିଏ ଯେ ଝୁଲ ଝୁଲ ଆସିକି ଗାଧିକି ଏଇଠି ଡଙ୍ଗା ଓହ୍ଲଉଛନ୍। ଆଜି ମୋ ତଣ୍ଟି ଟିକେ ବସିଯାଇଛି, ମୁଇଁ ସକାଳୁ ଟିକେ ଗଧା ପଧା କରିଦେଲି ନ, ହେଥିଲାଗି ମୋ ଆବାଜଟା ଟିକେ ଅଲଗା ଶୁଭୁଥିବା। ଦେଖୁନ୍ କେତେ ଭିଡ଼ ମନ୍ଦିରରେ। ଆଇନୁ ବି ମୁଇଁ ଦୀପ ବାହାରେ ଲଗଉଥିଲେ, ଲଗେଇକିରି ମନ୍ଦିର ଭିତରେ ଗଲି, ସେନୁ ବି ଟିକେ ଭୋଗ। ଦେଖୁନ୍ ସାଇ ମନ୍ଦିରଙ୍କ। ତାପରେ ବାହାରି ଗଲୁ, ପାଖେ ଗୋଟେ କାଳୀ ମନ୍ଦିରଟେ ଅଛନ୍, ତାଙ୍କୁ ହେନୁ ଫିର୍ ଆମେ ଦର୍ଶନ କଲୁ। ହେନୁ ବି ଦୀପ ଫିପ ସବୁ ଲଗାଲୁ, ଭୋଗ ଫୋଗ କଲୁ। ପାଖ ଆଖ ଯେନ୍ ମନ୍ଦିର ମାନେ ଅଛି, ସେ ମନ୍ଦିର ମାନଙ୍କୁ ଗଲୁ ଏଇଟା। ତାପରେ ବାହାରି ଆସିଗଲୁ ଆମେ ସିଦ୍ଧେଶ୍ୱର ବାବା, ମାନେ ଆମର ଫ୍ୟାକ୍ଟ୍ରି ମନ୍ଦିର। ଫ୍ୟାକ୍ଟ୍ରି ମନ୍ଦିର ନିକେ ପଲେଇ ଆଇଲୁ। ହେନୁ ବି ବହୁତ ଭିଡ଼ ବି ଥିଲେ ସବୁ। ଆର୍ କାର୍ତ୍ତିକ ମାସ ତ ଅବଭିୟସଲି ସବୁ ଜାଗାରେ ଭିଡ଼ ଥିବେ। ଆଉ ସକାଳୁ ସକାଳୁ ସମସ୍ତେ ମନ୍ଦିର ଯିବେ, ସବୁ ଡଙ୍ଗା ଓହ୍ଲେଇବି ଆଉ ଗାଧି ପାଧିକି ମନ୍ଦିର ଆସିବେ।
ତୁମକୁ ଦେଖାଲି, ଖାଲି ତୁମକୁ।
ଏଟା ଦେଖୁନ୍, ମନ୍ଦିର ଭିତରକେ ଆମେ ଢୁକିକିରି ପୂଜା ପାଠ କର୍ମୁ, ଫେର୍ ବାହାରମୁ ଅଲଗା ଜାଗାକେ। ଆଉ ଦେଖୁନ୍, ଯିଏ ଯିଏ ଏଇ ପାଖ ଆଖ ଥିବା, ବରଗଡ଼ ଏରିଆରେ ଥିବା, ସେ ତ ମନ୍ଦିର ଅବଭିୟସଲି ଦେଖିଥିବା। କିଏ କିଏ ଥିବେ ଯେ ମୋତେ କମେଣ୍ଟରେ କହିବେ। କିଏ କିଏ ବରଗଡ଼ ଦେଖିଛନ୍ ଏ ଫ୍ୟାକ୍ଟ୍ରି ମନ୍ଦିର, ମୋତେ କମେଣ୍ଟରେ କହିବେ। ଦେଖୁନ୍, ଏନୁ ବି ପୂଜା କରିଦେଲି, ମହାପ୍ରଭୁଙ୍କୁ ଦର୍ଶନ କରିଦେଲି, ଶିବ ମହାପ୍ରଭୁଙ୍କୁ।
ତ ବଜାମି ନା।
ସବୁ ମନ୍ଦିରମାନଙ୍କୁ ଭିଡ଼ ଆଜି ଦିନଟା ଥିଲେ। ଏଟା ଯେନ୍ମାନେ ପଞ୍ଚୁକ କରୁଥିବେ, ଯେନ୍ମାନେ କାର୍ତ୍ତିକ ପୂର୍ଣ୍ଣିମା ମାନୁଥିବେ, ଯେନ୍ମାନେ ମାସ ଯାକ ବି ଅଭିସାରଣ କରିଥିବେ, ସେମାନେ ବି ସମସ୍ତେ ଆସିଥିବେ ଦର୍ଶନ କରବା ଲାଗି। ଆଜି ତ ଲାଷ୍ଟ, କାର୍ତ୍ତିକ ମାସର ଲାଷ୍ଟ ପୂର୍ଣ୍ଣିକି ସମସ୍ତେ ଆସିବେ। ଆଉ ଦେଖୁନ୍, ଏଇଟା ସିଦ୍ଧେଶ୍ୱର ବାବା। ଦେଖୁନ୍, ସେନୁ ଫଟୋ ଗୋଟେ କରିଦେଇଥିଲୁ। ଏଇଟା ମୁଇଁ ଭିତରକେ ଗଲି, ମନ୍ଦିର ଭିତରକୁ ବହୁତ ଭିଡ଼ ଅଛି ବୋଲି ତାକେ କହିଲି, ତୁଇ ନାଇଁ ଯା, ତୁ ବାହାରେ ଥା, ଆମେ ପୂଜା ସାରିକି ଆସୁଛେ। ତ ମୁଇଁ ପୂଜା ସାରିକି ଆଇଲି, ସେ ବାହାରୁ ଫଟୋ ମାନେ ଘିଚୁଥିଲା, ଭିଡ଼ିଓ ମାନେ କରୁଥିଲା। ଆଉ ହେନୁ ପାଖେ ପାଖେ ଛୋଟ ଛୋଟ ମନ୍ଦିର ମାନେ ଅଛନ୍। ଦେଖୁନ୍, ଗଣେଶ ମନ୍ଦିର କି ହନୁମାନ ମନ୍ଦିର ଏମିତି ପାଖେ ପାଖେ ଅଛନ୍। ହେନୁ ଏନୁ ଗୋଟେ ମାନେ ଗୋଟେ ମନ୍ଦିରଟେ ଥିଲା ଯେ ସେନୁ ଭିଡ଼ିଓ ବି କରି ପକାଲା ଟିକେ ବାକି। ମୁଇଁ ତ ଭିତରେ ଥିଲି, ପୂଜା କରୁଥିଲି, ଏତେ ବାହାରି ଗଲି ମୁଇଁ। ଆଉ ବାହାରେ ଆସିକି ଦୀପ ଧୂପ ଲଗଉଛନ୍। ବାହାରେ ଥିଲେ, ମୁଇଁ ପୂଜା ଭିତରୁ କରିକିରି ବାହାରେ ଆସିକି ଦୀପ ଧୂପ ଲଗାଲି। ଆଉ ଦେଖୁନ୍, ଏନୁ ପାଖେ ପାଖେ ମନ୍ଦିର ଅଛି। ଆଉ କିଏ କିଏ କାର୍ତ୍ତିକ ବୁଡ଼ୁଛନ୍, କିଏ କିଏ କାର୍ତ୍ତିକ ମାସ ଡଙ୍ଗା ମାନେ ଓହ୍ଲାଲେ, ସବୁ ମୋତେ କମେଣ୍ଟରେ କହିବେ। ଆଉ ମୁଇଁ ତ କହିଦଉଛେ ଆଗରୁ ଯେ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛେ, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର ଟିକେ କରିଦେବେ, ଯେନ୍ତା ମୋର୍ ଭିଡ଼ିଓଟା ଆଗକେ ଯାଉ। ଆଉ ଯେନ୍ମାନେ କରୁଛନ୍ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍। ଏନୁ ଟିକେ ଫଟୋ ବି ଘିଚିଲୁ କେତେଟା।
ତାପରେ ଦେଖୁନ୍, ଏଇଟା ଯେନ୍ ସକାଲୁ ମୁଇଁ ଯେନ୍ ଝୁଟିଟା କାଟିଥିଲି କାର୍ତ୍ତିକ ମାସର ବୋଲିକିରି, ମୁଇଁ ଏଇଟା ଆଗରୁ ନା ଦେଇ ପଛକେ ଦେଇ ଦେଇଛେଁ। ଆଉ ଦେଖୁନ୍, ମୁଇଁ ଯେନ୍ ଜଗନ୍ନାଥ ଭଗବାନ କାଟିଛେଁ, ଆପଣମାନଙ୍କୁ କେନ୍ତା ଲାଗୁଛେ ମୋତେ କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଉ, ରଖୁଛେଁ, ବାଏ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା।